ନମସ୍କାର, ମୁଁ ଅମିତା। ଆପଣ ସମସ୍ତଙ୍କୁ ମୋର ସଲଫୁଡ଼ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ସବୁଠାରୁ ହେଲ୍ଦି ଚକୋଲେଟ୍ କେକ୍ ତିଆରି କରିବା ଦେଖେଇବି, କାହିଁକି ନା ଏଇ କେକ୍ଟିକୁ ଅଟାରେ ତିଆରି କରିବା। ଖାଇବାକୁ ଏଇ କେକ୍ଟି ମଇଦା ଅପେକ୍ଷା ବେଶୀ ଟେଷ୍ଟି ଲାଗିବ। ମୁଁ ବହୁତ କମ୍ ସାମଗ୍ରୀ ୟୁଜ୍ କରିକି ତିଆରି କରିଛି, କାହିଁକି ନା ଏଇ ସାମଗ୍ରୀ ଘରମାନଙ୍କରେ ମିଳିଯିବ। ତା ଛଡ଼ା ଏଇ କେକ୍ଟିକୁ ବିନା ଅଣ୍ଡା, ବିନା ଓଭନରେ ତିଆରି କରିଛି। ଦେଖନ୍ତୁ କେକ୍ଟିକୁ। ଯଦି ଆପଣଙ୍କ ମାନଙ୍କୁ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। କେକ୍ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର: 1.5 କପ୍ ଅଟା, ହାଫ୍ କପ୍ରୁ ଅଧିକ ଟିକେ ରିଫାଇନ୍ ତେଲ, ପାଉଡ଼ର ସୁଗର, 1.5 କପ୍ କ୍ଷୀର, cocoa powder, baking powder, baking soda, vanilla essence, ଟିକେ ଲୁଣ 1 ପିଞ୍ଚ। ପ୍ରଥମେ ଅଟାକୁ ଚଲେଇ ନେବା। 1.5 କପ୍ ଅଟା, ସେଥିରେ baking soda half teaspoon, baking powder 1 teaspoon, 1 teaspoon baking powder, cocoa powder 2 tablespoon। ଏସବୁକୁ ଭଲସେ ଚଲେଇ ନେବା। ଭଲସେ ମିକ୍ସ ହେଇଯିବ। ସବୁଗୁଡ଼ାକୁ ଚଲେଇ ନେବା। କିଛି ଖଦଡ଼ା ରହିବନି, ସେଥିପାଇଁ ଚଲେଇ ନେବା। ପ୍ରଥମେ ଗୋଟେ କରେଇକୁ ଗ୍ୟାସରେ ବସେଇଦେବା। ସେଥିରେ କିଛି ଲୁଣ ପକାଇବା। ଗୋଟେ ବାଉଲ ଲୁଣ ପକାଇବା ପ୍ରି ହିଟ୍ କରିବା ପାଇଁ। ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଗରମ ହେବା ପାଇଁ। 10 ମିନିଟ୍ କାଳ ଲୋ ଫ୍ଲେମ୍ରେ ଛାଡ଼ିଦେବା ଗରମ ହେବା ପାଇଁ। ପ୍ରି ବାଉଲ ନେଇଛି। ସେଥିରେ ପ୍ରଥମେ ରିଫାଇନ୍ ତେଲ ହାଫ୍ କପ୍ରୁ ବେଶୀ ଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ସେଥିରେ ଗୋଟେ କପ୍ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପାଉଡ଼ର କରିଦେବେ ସୁଗର ଚିନିକୁ। ତାକୁ ଭଲସେ ମିକ୍ସ କରିନେବା। ତେଲ ଆଉ ଚିନିକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିନେଉଛି, ଭଲସେ ଫେଣ୍ଟି ନେଉଛି। ଭଲସେ ଫେଣ୍ଟି ହେଇଗଲେ ସେଥିରେ ଗୋଟେ କପ୍ କ୍ଷୀର ଦେବା। ଏବେ ଗୋଟେ କପ୍ ଦେଉଛି, 1.5 କପ୍ରୁ ଗୋଟେ କପ୍ ଦେଉଛି, ଆଉ ହାଫ୍ କପ୍ ପଛରେ ଦେବି। କ୍ଷୀରକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିନେବେ। ସେଥିରେ ଟିକେ ଭ୍ୟାନିଲା ଏସେନ୍ସ ଦେଉଛି, ହାଫ୍ ଟି ସ୍ପୁନ୍ ଦେବେ। ତାକୁ ଭଲସେ ମିକ୍ସ କରିନେବା। ଏବେ ଅଟାକୁ ଚଲେଇକି ରଖିଥିବା ଅଟାକୁ ଅଳ୍ପ ଅଳ୍ପ କରିକି ଦେବା। ସବୁ ଗୁଡ଼ାକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବେ, ମିଶାଇବେ। ଦେଖନ୍ତୁ, ମୁଁ ଯେମିତିକା କରୁଛି, ଅଳ୍ପ ଅଳ୍ପ ଦେଇକି ମିଶାଉଛି। ଗୋଟେ ଡାଇରେକ୍ସନରେ ମିଶାଉଥିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି ମିଶାଉଛି। ତାକୁ ଏମିତିକା ଭଲସେ ମିକ୍ସ କରିନେବେ। ସବୁ ଅଟାକୁ ଦେଇଦେଉଛି। ଏମିତିକା ଅଳ୍ପ ଅଳ୍ପ ଦେଇକି ଭଲସେ ମିକ୍ସ କରିନେବେ।
ଏବେ ଗାଢ଼ ହେଇଗଲାଣି, ଅଳ୍ପ କ୍ଷୀର ଦେଉଛି। ଯେତିକି କ୍ଷୀର ଦରକାର ସେତିକି ଦେବେ। ଦେଖନ୍ତୁ, ଏମିତିକା ଫେଣ୍ଟୁଥିବେ। ଆଉ ଟିକେ କ୍ଷୀର ଦରକାର। ଠିକ୍ 1.5 କପ୍ କ୍ଷୀର ଲାଗିଲା। 1.5 କପ୍ ଅଟାରେ 1.5 କପ୍ କ୍ଷୀର। ତାକୁ ଭଲସେ ମିକ୍ସ କରିନେବେ। 4-5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟି ନେବେ। ଟିକେ ଲୁଣ ଦେଉଛି, 1 ପିଞ୍ଚ, ବେଶୀ ଦେବେନି। ତାକୁ ଭଲସେ ମିକ୍ସ କରିନେଉଛି। ଏମିତିକା ଭଲସେ ଫେଣ୍ଟି ନେବେ 4-5 ମିନିଟ୍ ପର୍ଯ୍ୟନ୍ତ। ଏମିତିକା ଗାଢ଼ ଥିବ ବେଟରଟା। ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି ଫେଣ୍ଟିବା। ଏବେ କେକ୍ ଟିନ୍ ନେଉଛି, ସେଥିରେ ଟିକେ ତେଲ ଦେଇକି ଭଲସେ ଚାରିପଟେ ଟିକେ ତେଲ ଦେଇକି ଚାରିପଟେ ଭଲସେ ଲଗେଇଦେବେ। ତାହେଲେ ତେଲ ଜଲ୍ଦି ବାହାରିଯିବ। ଗୋଟେ ବଟର୍ ପେପର୍ ଦେଉଛି, ତାହେଲେ ତଳେ ଲାଗିବନି। ତା ଉପରେ ଟିକେ ତେଲ ଦେଇକି ଭଲସେ ଚାରିପଟେ ଲଗେଇ ଦେଉଛି, ତାହେଲେ ଜଲ୍ଦି କେକ୍ଟା ବାହାରି ପଡ଼ିବ। ଏବେ ସବୁ ବେଟର୍ ଗୁଡ଼ାକୁ ଢାଳିଦେବା। ଏବେ କେକ୍ ଟିନ୍କୁ ଟିକେ ବାଡ଼େଇ ଦେଉଛୁ, କାହିଁକି ନା ଭିତରେ ହାବା ରହିଯିବ। ହାବା ରହିଗଲେ କଞ୍ଚା ହେବ। ତା ଉପରେ କିଛି କାଜୁକୁ ସଜେଇ ଦେବା। ଦେଖନ୍ତୁ, ମୁଁ କିଛି କାଜୁକୁ ସଜେଇ ଦେଉଛି, ଡ୍ରାଏ ଫ୍ରୁଟ୍ସ ସଜେଇ ଦେଉଛି। 10 ମିନିଟ୍ ହେଇଗଲାଣି, ଲୁଣ ଗୁଡ଼ା ଗରମ ହେଇଗଲାଣି। ଏବେ ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଉଛୁ। ତା ଉପରେ କେକ୍ ଟିନ୍କୁ ରଖିବା, ବେଟର ଟିନ୍କୁ। ଏବେ ଢାଙ୍କିକି ଛାଡ଼ିଦେବା ଘଣ୍ଟେ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହେବା ପାଇଁ, କେକ୍କୁ ହେବା ପାଇଁ। ଦେଖନ୍ତୁ, ଅଧଘଣ୍ଟେ ହେଇଗଲାଣି, କେଡ଼େ ସୁନ୍ଦର ଫୁଲି ହେଇଛି। ଫେର ଢାଙ୍କିଦେବା ଆଉ ଟିକେ ଭଲସେ ହେବା ପାଇଁ। ଚାଲନ୍ତୁ ଦେଖିବା କଭର ଖୋଲିକି କେକ୍ ହେଇଛି କି ନାହିଁ। ଏବେ ଗୋଟେ ଟୁଥପିକ୍ ନେଇକି ଦେଖିବା, ବସେଇକି ଦେଖିବା ହେଇଛି କି ନାହିଁ କେକ୍। ଯଦି କ୍ଲିଅର ବାହାରିବ ତାହେଲେ ହେଇଯାଇଛି, ଯଦି କିଛି ଲାଗିଥିବ ତାହେଲେ ଆଉ କିଛି ସମୟ ପାଇଁ ଛାଡ଼ିଦେବେ ହେବା ପାଇଁ। ଦେଖନ୍ତୁ, କ୍ଲିଅର ବାହାରିଛି। ଏବେ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି, କେତେ ସୁନ୍ଦର ହେଇଛି କେକ୍ଟା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଉଲଟେଇ ଦେବା, ଦେଇକି ବଟର ପେପରକୁ କାଢ଼ି ନେବା। ଭଲସେ ବଟର ପେପରକୁ କାଢ଼ି ନେବା। ଚାଲନ୍ତୁ କାଟିକି ଦେଖିବା, ଗୋଟେ ଛୁରୀ ଦ୍ୱାରା କାଟିକି ଦେଖିବା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏମିତିକା କାଟି ଦେଉଛି, ଦେଖିଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଅଟାର ଚକୋଲେଟ୍ କେକ୍ କେତେ ସୁନ୍ଦର ହେଇଛି, ବି କେତେ ସୁନ୍ଦର ହେଇଛି, ସ୍ପଞ୍ଜି ହେଇଛି। ଦେଖନ୍ତୁ, ପୁରା ଭିତରେ କଞ୍ଚା ବି ଟିକେ ବି ରହିନି। ଏମିତିକା ବନେଇକି ଘରେ ଖାଆନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। Thank you.